ସେଦିନ ଥାଏ ଶୁକ୍ଳପକ୍ଷର ତିଥି। ଆକାଶଟା ସାରା ଜହ୍ନ ଆଲୁଅ। ଏପଟେ ଅବନ୍ତୀ ବିବାହର ପ୍ରଥମ ରାତିରେ ସଜେଇ ହୋଇ ଅପେକ୍ଷା କରି ବସିଥାଏ ସ୍ୱାମୀର ଆସିବା ବାଟକୁ। ଅପେକ୍ଷା ବଢ଼ି ବଢ଼ି ଚାଲିଥାଏ। ସ୍ୱାମୀ କିନ୍ତୁ ଆସୁନଥାନ୍ତି। ଘଣ୍ଟେ 2 ଘଣ୍ଟା ଅପେକ୍ଷା ପରେ ସ୍ୱାମୀ ପ୍ରବେଶ କଲେ ଗୃହକୁ। ଅବନ୍ତୀ ଭିତରେ ଭିତରେ ଭାରି ଖୁସି ହେଉଥାଏ ବିବାହକୁ ନେଇ। ଭାବୁଥାଏ ସ୍ୱାମୀ ଆସିବେ, ଓଢ଼ଣା ଖୋଲି ତା ମୁହଁର ପ୍ରଶଂସା କରି କହିବେ, ଅବନ୍ତୀ, ହେଇ ଦେଖ ଦୂର ଆକାଶର ଜହ୍ନକୁ ଦେଖିଲ, ତୁମେ ନା ତା'ଠାରୁ ବି ଆହୁରି ସୁନ୍ଦର ଦିଶୁଛ। ତୁମକୁ ପାଇ ମୁଁ ବହୁତ ଖୁସି ଅଛି। ହେଲେ ମଣିଷର ସବୁ ଇଚ୍ଛା କ'ଣ ପୂରଣ ହୁଏ? ସେମିତି ଅବନ୍ତୀର ଇଚ୍ଛା ବି ଇଚ୍ଛାରେ ରହିଗଲା। ସ୍ୱାମୀ ତାକୁ ପ୍ରଶଂସା କରିବେ କ'ଣ, ତାକୁ ଆଡ଼ ଆଖିରେ ବି ଚାହିଁଲେ ନାହିଁ। ରୋକଠୋକ୍ କହିଦେଲେ, ମୁଁ ଆଉ ଜଣକୁ ଭଲ ପାଉଥିଲି। ଏ ବିବାହ ତ ମୁଁ ମୋ ପରିବାରର ବାଧ୍ୟବାଧକତାରେ କରିଛି। ତେଣୁ ତୁମେ ମୋଠାରୁ କିଛି ଆଶା ରଖିବ ନାହିଁ। ଏସବୁ ଶୁଣିସାରିବା ପରେ ଅବନ୍ତୀର ପାଦ ତଳୁ ଯେମିତି ମାଟି ଖସି ଖସି ଯାଉଥିଲା। ସାରା ଦୁନିଆଟା ତାକୁ ଅନ୍ଧାର ଦିଶୁଥିଲା। ଯେଉଁ ସିନ୍ଦୁର ଟୋପାଏ ପାଇଁ ସେ ତା'ର ଘର ପରିବାର ସବୁକିଛି ଛାଡ଼ି ଆସିଥିଲା, ଆଜି ସେ ହିଁ ତାକୁ ପର କରିଦେଲା। ଜୀବନ ନଈରେ ଦୁଇ ନାବରେ ପାଦ ରଖି ଆଜି ଛିଡ଼ା ହୋଇଛି ସେ। ଜାଣିନି ଭାଗ୍ୟ କ'ଣ ଲେଖିଛି ତା କପାଳରେ। ହେଲେ କାହାକୁ କିଛି ନ ଜଣାଇ ସବୁ କିଛି ହଜମ କରି ନେଉଥିଲା ସିଏ। ଗୋଟେ ଝିଅ ତ ସେତେବେଳେ ଅନ୍ୟମାନଙ୍କର ସବୁ କଥା ସହିନିଏ, ଯେତେବେଳେ ସିଏ ତା ସ୍ୱାମୀର ବହୁତ ସାରା ଭଲ ପାଇବା ପାଇଥାଏ। କିନ୍ତୁ ଅବନ୍ତୀ ପାଖରେ ସେତକ ବି ନଥିଲା। ନା ପାଇଲା ସେ ସ୍ୱାମୀର ଭଲ ପାଇବା, ନା ଶାଶୁ ଶ୍ୱଶୁରଙ୍କ ଠାରୁ ସ୍ନେହ ଆଦର। ଏବେ ତ ବାପ ଘରକୁ ବି କିଛି ଜଣେଇ ପାରୁନଥିଲା ସେ, ବାପା ମା କାନ୍ଦିବେ ବୋଲି। ଏମିତି ଏମିତିରେ 3 ବର୍ଷ ବିତିଗଲା। ଅବନ୍ତୀ ଘରର ସବୁ କାମ କରେ, ସମସ୍ତଙ୍କର ଯତ୍ନ ନିଏ, କିନ୍ତୁ କାହାଠୁ ଆଦର କି ସମ୍ମାନ ପାଏନି। ସବୁବେଳେ ତା ସ୍ୱାମୀ ରବି ପାଖରେ ଯାଇ ଅଳି କରେ, ମୋର ଭୁଲ କ'ଣ ରବି? କାହିଁକି ମୋ ସହ ଏମିତି କଲ? ମୋ ଜୀବନର, ମୋ ସ୍ୱପ୍ନର କ'ଣ କିଛି ମୂଲ୍ୟ ନାହିଁ ତୁମ ପାଖରେ? ଶଙ୍ଖା ସିନ୍ଦୁର ପିନ୍ଧାଇ ନିଜର ସ୍ତ୍ରୀ ବୋଲି ପରିଚୟ ଦେବା ପରେ ତୁମେ ଯଦି ମୋତେ ନିଜର ନ କରିବ, ମୁଁ କ'ଣ କରିବି? ଏସବୁ କହି ଅବନ୍ତୀ ପ୍ରତ୍ୟେକ ଦିନ ରବି ପାଖରେ ଅଳି କରି କାନ୍ଦେ। କିନ୍ତୁ ରବି ପାଖରେ ଅବନ୍ତୀର କଥା, ଅବନ୍ତୀର ଲୁହ ଏସବୁର କିଛି ମୂଲ୍ୟ ନଥାଏ। ସେ କେବେ ବି ବୁଝିବାକୁ ଚେଷ୍ଟା କରେନି ଅବନ୍ତୀର ମନ ତଳର ବେଦନାକୁ। ଦୁହିତା ଦୁଇ କୂଳ ରହିତା, କିନ୍ତୁ ବିବାହ ପରେ ଅବନ୍ତୀ ଆଉ କାହାର ହୋଇ ରହିଲାନି। ତା ଜୀବନ ବର୍ତ୍ତମାନ ମୂଲ୍ୟହୀନ। ସେ ବଞ୍ଚିବ ନା କାହା ପାଇଁ ବଞ୍ଚିବ? ଏହା ଭାବି ସେ ଚିଠିଟିଏ ରବି ପାଇଁ ଲେଖିଦେଇ ଝୁଲି ପଡ଼ିଲା ରୁମ୍ରେ ଟଙ୍ଗା ହୋଇଥିବା ପଙ୍ଖାରେ। ରବି ତ ଖରାବେଳୁ ରୁମ୍କୁ ହିଁ ଯାଇନି। ସନ୍ଧ୍ୟା 7ଟା ବାଜିଲାଣି, ଏଯାଏ ଚା କାହିଁ ହେଉନି କହି ବଡ଼ ପାଟିରେ ଚିଲେଇ ରବି ଯାଇ ରୁମ୍ର କବାଟକୁ ପେଲିଦିଏ ତ ଉପରେ ଝୁଲୁଛି ଅବନ୍ତୀର ମୃତଦେହ, ହାତରେ ଅଛି ଚିଠି। ଫେରି ଘେରିଗଲେ ସାଇ ପଡ଼ିଶା, ବାପଘର ଲୋକ, ପୋଲିସ। ରବି ଅବନ୍ତୀ ହାତରୁ ଚିଠିଟି ଆଣି ପଢ଼ିବାକୁ ଲାଗିଲା। ଚିଠିରେ ଲେଖାଥିଲା, ରବି, ଜାଣିନି ମୋର ଭୁଲ କ'ଣ ଥିଲା, କାହିଁକି ମୁଁ ଏତେ ସବୁ କଲା ପରେ ବି ତୁମେ ମୋତେ ଗ୍ରହଣ କରିପାରିଲ ନାହିଁ, ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଲନି। ନା ତୁମଠୁ ନା ତୁମ ପରିବାରଠୁ କାହାଠାରୁ ବି ମୁଁ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲିନି। ଶାଶୁଘର ଛାଡ଼ି ବାପଘର ଲୋକଙ୍କ ଉପରେ ବି ବୋଝ ହେବାକୁ ଚାହିଁଲିନି। ସେଥିପାଇଁ ମୁଁ ସବୁଦିନ ଚିରନିଦ୍ରାରେ ଶୋଇଯିବାର ନିଷ୍ପତ୍ତି ନେଲି। ତୁମେ ସିନା ମୋତେ ଭଲ ପାଉନଥିଲ, କିନ୍ତୁ ମୁଁ ତୁମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ସେଥିପାଇଁ ତ ତୁମର ସବୁ ଘୃଣାକୁ ମୁଁ ହଜମ କରି ପଡ଼ି ରହିଥିଲି ଓ ଅପେକ୍ଷା କରିଥିଲି କାଳେ ତୁମେ ମୋତେ ଗ୍ରହଣ କରିବ। ହେଲେ ବିବାହକୁ 3 ବର୍ଷ ପୂରିଗଲା, ମୁଁ ତୁମକୁ ନିଜର କରିପାରିଲିନି। ଏଥିରେ ତୁମର ଭୁଲ ଥିଲା କି ମୋର, ସେ ପ୍ରଶ୍ନ ବି ମୁଁ ତୁମକୁ ଆଉ କରିବା ପାଇଁ ଚାହୁଁନି। ବାସ୍ ଏତିକି କହୁଛି, ତୁମେ ଯାହା ସହ ଖୁସିରେ ରହିପାରିବ, ତୁମେ ସେହିଭଳି ଜୀବନସାଥୀଟିଏ ବାଛ। ମୋ ମୃତ୍ୟୁର କାରଣ କେହି ବି ନୁହଁ। ମୁଁ ତୁମକୁ ଦୋଷ ଦେବା ପାଇଁ ଚାହୁଁନି। ମୁଁ ମୋ ନିଜ ଇଚ୍ଛାରେ ମରୁଛି ବୋଲି ଏ ଚିଠିରେ ଲେଖୁଛି ଆଉ ପୋଲିସବାଲାଙ୍କୁ ଅନୁରୋଧ କରୁଛି ସେ ତୁମକୁ ଯେମିତି ମୋ ପାଇଁ ଦଣ୍ଡ ନ ଦିଅନ୍ତୁ। ଚିଠିଟିରେ ଲେଖା ହୋଇଥିବା କଥାକୁ ଶୁଣି ପୋଲିସ କେସ୍ ବି ହେଲାନି।
ଚାଲିଲା ଅବନ୍ତୀର ଅନ୍ତିମ ଯାତ୍ରାର ପ୍ରସ୍ତୁତି। ମୁଖାଗ୍ନି ଦେବା ସମୟରେ ରବି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଆଉ ଚିତ୍କାର କରି କହିଲା, ମୋର ଭୁଲ ହେଇଯାଇଛି ଅବନ୍ତୀ। ତୁମେ ମୋତେ ଏତେ ଭଲ ପାଅ ମୁଁ ଜାଣିନଥିଲି। ମରିବା ପରେ ବି ମୋତେ ବଞ୍ଚେଇ ଦେଇଗଲ। ମୁଁ ତୁମକୁ ବୁଝିପାରିଲିନି। ହେଲେ ଏସବୁର ମୂଲ୍ୟ ବା ଆଉ କ'ଣ ଥିଲା? ଅବନ୍ତୀ କ'ଣ ଆଉ ଫେରିଆସିବ? ବଞ୍ଚିଥିବା ଅବସ୍ଥାରେ ଭଲ ନ ପାଇ ମରିଯିବା ପରେ ହଜାର ଲୁହ ଗଡ଼େଇଲେ ତାର କ'ଣ ବା ମୂଲ୍ୟ ଥାଏ? ନମସ୍କାର ଦର୍ଶକ ବନ୍ଧୁ, ଯଦି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ତେବେ ମତାମତ ଦ୍ୱାରା ନିଶ୍ଚିନ୍ତ ଜଣାଇବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ ଏହିଭଳି ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।